ନମସ୍କାର, ମୁଁ ଗଙ୍ଗାଧର ସାହୁ ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଉପରେ। ଆଲୋଚନାର ବିଷୟ ହେଲା ଯେ ବାସ୍ତୁଶାସ୍ତ୍ର ନାଁରେ ବରବାଦ ହୁଅନ୍ତୁ ନାହିଁ। ତା ମାନେ ହେଲା, ଅନେକ ଲୋକ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି ଏବଂ ତାଙ୍କ ଘରେ ଯଦି କୌଣସି ସମସ୍ୟା ହେଲା, ଲାଇକ୍ ତାଙ୍କ ଘରେ କିଏ ବେମାର ପଡ଼ିଲେ, ତାଙ୍କର ପ୍ରମୋସନ ହଉନି, ତାଙ୍କ ଝିଅ ବାହା ହେଇପାରୁନି, ପୁଅ ଚାକିରି ପାରୁନି, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା, ତ ସେମାନେ ଭାବନ୍ତି ଏ ସମସ୍ୟାର କାରଣ ହେଲା ଯେ ତାଙ୍କ ବାସଗୃହ ଠିକ ଭାବରେ ହେଇନି ଏବଂ ବାସ୍ତୁ ଦୋଷ ଅଛି। ତେଣୁ ଯାଆନ୍ତି କୋଉଠିକି? ବାସ୍ତୁଶାସ୍ତ୍ରୀ ପାଖକୁ। କରନ୍ତି କ'ଣ? ଘର ଭଙ୍ଗାରୁଜା। ଆଣନ୍ତି କ'ଣ? ଲୋନ୍। ହୁଅନ୍ତି କ'ଣ? ବରବାଦ। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେ ସବୁ ଏଇ ଲୋକ ବାସ୍ତୁଶାସ୍ତ୍ରୀ କଥାରେ ବା ବାସ୍ତୁଶାସ୍ତ୍ର ଅନୁଯାୟୀ ଭଙ୍ଗାରୁଜା କରିଛନ୍ତି ବା ଘର ନିର୍ମାଣ କରିଛନ୍ତି, ତାଙ୍କ ଘରୁ ବା ତାଙ୍କ ପରିବାରରୁ ବା ତାଙ୍କ ପାଖରୁ ସବୁ ସମସ୍ୟା ଦୂର ହେଇଯାଇଛି? ଯାଆନ୍ତୁ ତ ପଚାରିକି ଦେଖନ୍ତୁ। Never. They must be lying. କିନ୍ତୁ ସମସ୍ୟା କୋଉଠି ପଳେଇ ଯାଏନି। ଯଦି ଏମିତି ବାସ୍ତୁ ଶାସ୍ତ୍ର ଅନୁଯାୟୀ ସବୁ ସମସ୍ୟା ପଳେଇ ଯାଉଥାନ୍ତା, ତାହେଲେ ସରକାର କ'ଣ କରନ୍ତେ? ସବୁ ଘରଟାକୁ ବାସ୍ତୁଶାସ୍ତ୍ର କମ୍ପ୍ଲାଏଣ୍ଟ କରିଦିଅନ୍ତେ ଏବଂ କେହି ଗରିବ ରୁହନ୍ତେନି, କେହି ରୋଗରେ ପଡ଼ନ୍ତେନି, କେହି ଫେଲ୍ ହୁଅନ୍ତେନି, କାହାର ଚାକିରି ଅସୁବିଧା ହୁଅନ୍ତାନି, ସବୁ ପୁରା ପ୍ରମୋସନ ପାଇକି ପଳାନ୍ତେ। But it's not happening. ତେଣୁ ସମସ୍ୟା ସହିତ ବାସଗୃହର କୌଣସି ସମସ୍ୟା ନାହିଁ, ମାନେ ସମ୍ପର୍କ ନାହିଁ। ଦୟାକରି ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ମୁଁ କହୁଛି ଯେ ଆପଣ ଏଇ ଭିଡ଼ିଓଟିକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଦେଖନ୍ତୁ, so that you will develop some kind of scientific approach towards this issue. ମୁଁ ଆପଣଙ୍କୁ କହେ ଯେ ବାସ୍ତୁଶାସ୍ତ୍ରଟା କ'ଣ? ବାସ୍ତୁଶାସ୍ତ୍ର is a good shastra, there is nothing wrong in that. କାହିଁକି ନା ୟାର ମୂଳ ମନ୍ତ୍ର ହେଉଛି ଯେ ଆପଣ ପ୍ରକୃତି ଏବଂ ପରିବେଶକୁ ଆଖି ଆଗରେ ରଖି ଘର କରିବେ, ବାସଗୃହଟେ କରିବେ, ଭଲରେ ରହିବେ। ଏଇଟା ତ ଠିକ କଥା। କିନ୍ତୁ ଭୁଲ କୋଉଠି ରହିଲା? ଭୁଲ ରହିଲା ଯେ ବାସ୍ତୁଶାସ୍ତ୍ରୀ ମାନେ ୟା ଭିତରେ ପୁରେଇ ଦେଇଛନ୍ତି କୁସଂସ୍କାରକୁ, ଭୟକୁ, ସେ positive energy, negative energy, magnetic force, ଏ କୋଣ, ସେ କୋଣ, ଈଶାଣ କୋଣ, ଇଏ ସବୁ କଥା କହିକି ଆପଣଙ୍କୁ ଭୟ କରିକିରି ସେ ଆପଣଙ୍କୁ ଘରଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ମୋରାଲି ଡାଉନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆତ୍ମବିଶ୍ୱାସକୁ ନେଇଯାଉଛନ୍ତି, ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣକୁ ହରଣ କରିଦେଉଛନ୍ତି। ତା କରନ୍ତୁ ନାହିଁ। କାହିଁକି କରିବେନି, ମୁଁ 1, 2, 3 କରିକି ବୁଝେଇବି। ପ୍ରଥମ ଜିନିଷ, ଏଇ ପୃଥିବୀ ହେଲା ଆମର ବାସଗୃହ। ଆଉ କୋଉଠି ଏପର୍ଯ୍ୟନ୍ତ ଆପଣ ଦେଖିବେ ଜୀବଜନ୍ତୁ ଏପର୍ଯ୍ୟନ୍ତ ପାଇନାହାନ୍ତି କେହି। This is our house and it is livable. This is fit for habitation. That's why we are here. କେତେ ସୁନ୍ଦର ପୃଥିବୀ ଦେଖିଲେ। ସେଥିପାଇଁ ଏଇଠି କେବଳ କ'ଣ ଆପଣ ବଞ୍ଚୁଛନ୍ତି? ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତେ ବଞ୍ଚୁଛନ୍ତି। ପ୍ରକୃତିକୁ ନେଇକିରି ବୁଝେଇଲେ ଆପଣ ବୁଝିପାରିବେ। ଆପଣ ବାଇ ଚଢ଼େଇକି ଦେଖିଥିବେ। ଗୋଟିଏ ବାଇ ଚଢ଼େଇ ପ୍ରକୃତିକୁ ଆଖି ଆଗରେ ରଖିକି ତା ବସା କରୁଛି। କେତେ ସୁନ୍ଦର କୌଶଳ କରିକିରି ସେ ତା ବସାଟି ତିଆରି କରୁଛି। ସେ କ'ଣ ଗୋଟେ ଇଞ୍ଜିନିୟରିଂ ପଢିଛି କୋଉଠି, ବିଟେକ୍ ନା ଏମଟେକ୍? କିନ୍ତୁ ଅନ୍ୟ ମଣିଷ ଇଞ୍ଜିନିୟର ଠାରୁ ସେ ବହୁତ ଆଗରେ। କାହିଁକି? ସେ ପ୍ରକୃତିକୁ ନିରୀକ୍ଷଣ କରିକି ତା ଅନୁଭୂତିରୁ କରୁଛି। ଏମିତି ଭାବରେ କରିଛି, ତା ଭିତରକୁ ପାଣି ଯିବନି, ସାପ ଯାଇପାରିବନି, କି ପବନ ହେଲେ ସେ ଛିଡ଼ିଯିବନି। ସେଥିପାଇଁ ଆମେ ଓଡ଼ିଆରେ କହେ ନା ଯେ ବାଇ ଚଢ଼େଇର କଣ ଯାଏ, ବା ହେଲେ ବସା ଦୋହଲୁ ଥାଏ। ଦୋହଲିବ ସିନା, ପଡ଼ିଯିବନି, ତା ବସା ନଷ୍ଟ ହେଇଯିବନି। ଇଏ ହେଉଛି ପ୍ରକୃତିର ନିୟମ ଅନୁଯାୟୀ ବାସଗୃହ। ସେମିତି ମଣିଷ ମଧ୍ୟ କରୁଛି। ସେ ମରୁଭୂମିରେ ଗୋଟେ ପ୍ରକାର କରୁଛି, ଥଣ୍ଡା ରାଜ୍ୟରେ ଆଉ ଗୋଟେ ପ୍ରକାର କରୁଛି ଏବଂ ସ୍ପେସରେ କଲାଣି, ସମୁଦ୍ର ଭିତରେ କଲାଣି, ମଙ୍ଗଳରେ କରିବ, ଚନ୍ଦ୍ରରେ କରିବ, ଚାଲିଛି। ତେଣୁ ବାସ୍ତୁ ଦୋଷ ଆସିଲା କୋଉଠୁ? ଏଥିରେ ବାସ୍ତୁ ଦୋଷ କଥା ଉଠୁ ନାହିଁ। ମୁଁ ଆପଣଙ୍କୁ ବୁଝେଇଦେବି ଯେ ଆପଣ ବାସ୍ତୁ ଦୋଷକୁ ମାନିବେ, ବାସ୍ତୁ ଶାସ୍ତ୍ରକୁ ମାନିବେ ନା ବାସ୍ତବ ଶାସ୍ତ୍ରକୁ ମାନିବେ, ଆପଣଙ୍କ ଉପରେ ନିର୍ଭର କରୁଛି। Choice is yours, option is yours. ବାସ୍ତବ ଶାସ୍ତ୍ର ଗୁଡ଼ିକ ଶୁଣନ୍ତୁ। ବାସ୍ତବ ଶାସ୍ତ୍ର ନମ୍ବର 1, ଯେ ଆପଣ ପ୍ରକୃତିକୁ ଆଖି ଆଗରେ ରଖିକିରି କରିବେ, ସୋ that ଆପଣଙ୍କ ଘରେ ବାୟୁ ଚଳାଚଳ ହେବ, ଭେଣ୍ଟିଲେସନ, ସୂର୍ଯ୍ୟାଲୋକ ପଡ଼ୁଥିବ, ପାଣି ଗଡ଼ି ଯାଉଥିବ ବର୍ଷା ହେଲେ, ଏସବୁ ଜିନିଷକୁ ଆଖି ଆଗରେ ରଖି ଆପଣ କରିବେ। ଆପଣଙ୍କୁ ଯେତିକି ହାଇଟ୍ ଦରକାର ସେ ଅନୁସାରେ କରିବେ। ଏସବୁ ଜିନିଷ ଆପଣ କରିବେ ପ୍ରକୃତି ନିୟମ ଅନୁଯାୟୀ।
ଦ୍ୱିତୀୟ ଜିନିଷଟି ହେଲା ଯେ ଆପଣ ପରିବେଶକୁ ଆଖି ଆଗରେ ରଖି କରିବେ। ଯେମିତିକି ରିଜର୍ଭ ଫରେଷ୍ଟ ଠାରୁ ଦୂରରେ କରିବେ, ଦେନ୍ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଠାରୁ ଦୂରରେ କରିବେ ଏବଂ ଯେଉଁ କ୍ଲାଇମେଟ୍ ରହୁଛନ୍ତି ତାକୁ ଆଖି ଆଗରେ ରଖି କରିବେ। ଇଏ ହେଉଛି ପରିବେଶ ନିୟମ। ତୃତୀୟରେ ହେଲା ସରକାରୀ ନିୟମ, ଯେମିତିକି ବିଡିଏ, ବିଏମସି, ରେଭିନ୍ୟୁ ଡିପାର୍ଟମେଣ୍ଟ, ଏମାନଙ୍କର ଗୋଟେ ନିୟମ ଅଛି। ତାକୁ ଯଦି ନ ମାନିବେ, ତାହେଲେ ଆପଣ ଶାନ୍ତିରେ ରହିପାରିବେନି। ବାସ୍ତୁଶାସ୍ତ୍ର ଯାହା କହୁ, ବାସ୍ତୁଶାସ୍ତ୍ରୀ ଯାହା କହୁ, ଆପଣଙ୍କ ନୋଟିସ୍ ଲାଗିଗଲେ ତ ଆପଣ ନିଦ ହଜିଯିବ, ଆପଣଙ୍କ ବିପି ବଢ଼ିଯିବ, ସୁଗର ବଢ଼ିଯିବ। ଆଉ କ'ଣ ବାସ୍ତୁଶାସ୍ତ୍ର କଥା କହିବେ ସେଠି? ତେଣୁ ସରକାରୀ ନିୟମ is a must. ଚତୁର୍ଥ ନିୟମ ହେଲା ସୁରକ୍ଷା ନିୟମ। ଆପଣ କେତେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘର କରନ୍ତୁ, ସିସିଟିଭି ନାହିଁ ଯଦି ଚୋର ଧରିବ କିଏ? ଆପଣଙ୍କର ଯଦି ସ୍ପେସ୍ ନାହିଁ, ଫାୟାର ବ୍ରିଗେଡ ଯିବ କେମିତି ଯେ ଆପଣ ଇଏ କରିବ? ଯଦି ଫାୟାର ଏକ୍ସଟିଂଗୁଇସର ନ ରଖିଛନ୍ତି, ତାହେଲେ କରିବେ କ'ଣ? ଆଉ ଯଦି ଆପଣଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଏ ଭୂମିକମ୍ପ, ଦେନ୍ ବନ୍ୟା, ବାତ୍ୟା ଏଥିରୁ ରକ୍ଷା କରିବ ଆପଣଙ୍କ ଘରକୁ କିଏ? ବାସ୍ତୁଶାସ୍ତ୍ର? ତେଣୁ ଆପଣଙ୍କର ସିମେଣ୍ଟ ରଡ ରକ୍ଷା କରିବ ନା ବାସ୍ତୁଶାସ୍ତ୍ର ରକ୍ଷା କରିବ? ଆପଣଙ୍କର ଇଞ୍ଜିନିୟରିଂ ସ୍କିଲ୍ ରକ୍ଷା କରିବ ନା ଏ ବାସ୍ତୁଶାସ୍ତ୍ର ରକ୍ଷା କରିବ? ଚିନ୍ତା କରନ୍ତୁ। ତାପରେ ନିୟମକୁ ଆସନ୍ତୁ, ସେଟା ହେଉଛି ପାରିବାରିକ ନିୟମ। ମାନେ ପରିବାରରେ ଶାନ୍ତି ରହିଲେ ଆପଣ ଶାନ୍ତିରେ ରହିପାରିବେ। ତା ଅର୍ଥ ହେଲା always develop good understanding with your better half and your family members. ସେଇମାନେ ଆପଣଙ୍କୁ ଶାନ୍ତିରେ ରଖିବେ। ଷଷ୍ଠ ହେଲା have good relationship with your neighbour, ପଡ଼ୋଶୀ ନିୟମ। ତେଣୁ ପଡ଼ୋଶୀକୁ ଯଦି ଅସନ୍ତୁଷ୍ଟ କରୁଛନ୍ତି, ସମ୍ପର୍କ ଭଲ ନାହିଁ, ତାହେଲେ ଆପଣ ଶାନ୍ତିରେ ରହିପାରିବେନି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଦେଖିବେ ତ ଆପଣ ତ ସବୁବେଳେ ଅଶାନ୍ତିରେ ରହିବେ। ଆଉ କ'ଣ? Your ପଡ଼ୋଶୀ will be Pakistan. ଆଉ don't do that. ତେଣୁ ଏଇ ଛଅଟି ହେଉଛି ବାସ୍ତବ ନିୟମ ବା ବାସ୍ତବ ଶାସ୍ତ୍ର। Now the choice is yours, either you opt Vastushastra or you opt ବାସ୍ତବ ଶାସ୍ତ୍ର। କାହିଁକି କହୁଥିଲି କହିଲେ, କାରଣ ଅଛି। ଗୋଟିଏ ସତ ଘଟଣାଟିଏ କହୁଛି। ଏଇଟା ଖବରକାଗଜରେ ମଧ୍ୟ ବାହାରିଥିଲା ଯେ କ'ଣ ହେଇଥିଲା ନା, ଆମର ଯେଉଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ଆନ୍ଧ୍ରପ୍ରଦେଶର ଏନ୍ ଟି ରାମାରାଓ, ଆପଣ ଜାଣିଥିବେ, ସେ ଜଣେ ପ୍ରସିଦ୍ଧ ହିରୋ, ଚିତ୍ର ତାରକା, ସିନେମା ଜଗତର ହିରୋ ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ତାଙ୍କର ପ୍ରବଳ ବିଶ୍ୱାସ ଥିଲା ବାସ୍ତୁଶାସ୍ତ୍ର ଉପରେ। ସବୁ କଥାରେ ତାଙ୍କୁ ପରାମର୍ଶ ଦେଉଥିଲେ ଜଣେ ବାସ୍ତୁଶାସ୍ତ୍ରୀ। ଦିନେ ତାଙ୍କର ଏମିତି ବହୁତ ଝାମେଲା ହେଲା, ଅଶାନ୍ତି ରହିଲା ଘରେ, ବୃତ୍ତି କ୍ଷେତ୍ରରେ। ତେଣୁ ସେ ଯାଇକି ଜଣେ ବାସ୍ତୁଶାସ୍ତ୍ରକୁ କନସଲ୍ଟ କଲେ। ସିଏ ତାଙ୍କୁ କହିଲେ ଯେ ଆଜ୍ଞା, ସତ କଥା, ଆପଣଙ୍କର ଯେଉଁ ସେକ୍ରେଟାରିଏଟକୁ ଯେଉଁ ଯାଉଛନ୍ତି ଯେଉଁ ରାସ୍ତାରେ, ସେ ରାସ୍ତା is not good, that is ବାସ୍ତୁଶାସ୍ତ୍ର ବିରୋଧୀ, ପ୍ରତିକୂଳ। ତେଣୁ ଆପଣ ସେ ରାସ୍ତାରେ ନ ଯାଇକରି ଆପଣ ପୂର୍ବ ଦିଗରେ ଗୋଟେ ଏଣ୍ଟ୍ରାନ୍ସ କରିବେ ଆଉ ଦକ୍ଷିଣ ଦିଗରେ ବାହାରିବେ। ପୂର୍ବ ଦିଗ ଦେଖିଲା ବେଳକୁ ପ୍ରାଇଭେଟ ଘର ଅଛି ଏବଂ ବସ୍ତି ଅଛି, କିନ୍ତୁ ଚିଫ ମିନିଷ୍ଟର କହୁଛନ୍ତି, ତେଣୁ ଭଙ୍ଗା ହବ। ଭଙ୍ଗା ହେଲା। ହାଇକୋର୍ଟକୁ ଗଲେ, ଭଙ୍ଗା ହେଲା, ପୁଣି ଆସିଲା କଣ୍ଟେମ୍ପ୍ଟ। କିନ୍ତୁ କ'ଣ କରାଯିବ, ଏ ତ କରାଇବାକୁ ପଡ଼ିବ। ଶେଷରେ ବସ୍ତି ଲୋକ ହରତାଳ କଲେ, ଆନ୍ଦୋଳନ କଲେ। ସେଥିରୁ ଜଣେ ମେଡ୍ ସର୍ଭେଣ୍ଟ ଥିଲା ଚନ୍ଦ୍ରକଳା, ସେ ଯାଇକି ଚିଫ ମିନିଷ୍ଟରଙ୍କୁ ଦେଖା କରି କହିଲା, ଆଜ୍ଞା, ଆପଣ ତ ଆପଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଆମ ଘର ଦ୍ୱାର ଭାଙ୍ଗିଦେଲେ। ଆମର ଜଣେ ବାସ୍ତୁଶାସ୍ତ୍ରୀ ଅଛନ୍ତି, ସିଏ କହୁଛନ୍ତି ଆପଣ ସେକ୍ରେଟାରୀରୁ ଭାଙ୍ଗନ୍ତୁ, ଆମେ ଏଇଠି ଭଲରେ ରହିବୁ। ଚିଫ ମିନିଷ୍ଟର ଅବାକ, speechless, having no answer. ବୁଝିଲେ ତ? ଆପଣ କ'ଣ ଦେବେ ଉତ୍ତର ୟାର? କିଛି ଉତ୍ତର ଆମ ପାଖରେ ବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ତା ଉତ୍ତରଟା ମିଳିଲା। କ'ଣ ହେଲା ଜାଣିଛନ୍ତି? କିଛି ଦିନ ଗଲା ପରେ ଇଲେକ୍ସନ ହେଲା, ସେ ବି ହାରିଗଲେ। ଆହୁରି କିଛି ଦିନ ଗଲା ପରେ ସେ ମୃତ୍ୟୁବରଣ କଲେ। କିନ୍ତୁ କିଛି ସୋଶାଲ ଆକ୍ଟିଭିଷ୍ଟ, କିଛି ସାଇଣ୍ଟିଷ୍ଟ, କିଛି ରେସନାଲିଷ୍ଟ ଆଉ କିଛି ସାଇକୋଲୋଜିଷ୍ଟ, ଦେ ଷ୍ଟଡିଡ୍ this ଏବଂ ସେମାନେ ବାହାର କଲେ ଯେ କାରଣଟା କ'ଣ ଥିଲା। କାରଣ କିଛି ବାସ୍ତୁ ଦୋଷରେ ନଥିଲା, ବାସ୍ତୁ ଶାସ୍ତ୍ର ନଥିଲା, କାରଣ ଥିଲା ତାଙ୍କ ନିଜ ଫ୍ୟାମିଲିରେ। ସିଏ ବିଲେଟେଡ୍ ଷ୍ଟେଜରେ, ଓଲ୍ଡ ଏଜ୍ରେ ଆଉ ଥରେ ବିବାହ କରିଥିଲେ। ସେ ଲକ୍ଷ୍ମୀ ପାର୍ବତୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଯିଏ, ସିଏ ତାଙ୍କୁ ବହୁତ ଅଶାନ୍ତିରେ ରଖୁଥିଲେ। ତାଙ୍କର ଯିଏ ତୃତୀୟ ପୁତ୍ର ଥିଲେ, ସିଏ ମଧ୍ୟ କ୍ଷମତା କେନ୍ଦ୍ରକୁ ଆସିବା ପାଇଁ ଚାହୁଁଥିଲେ। ଏସବୁ ଘଟଣା ତାଙ୍କୁ ଆକ୍ଚୁଆଲି ଅଶାନ୍ତିରେ ରଖୁଥିଲା। ଏବଂ ଏଇ ବାସ୍ତୁଶାସ୍ତ୍ରୀ ଯେଉଁ କହିଲେ ଯେ ଏଇ ଯେଉଁ ରାସ୍ତାଟା ତାଙ୍କୁ ଅଶାନ୍ତିରେ ରଖୁଥିଲା, that was not correct at all. ତେଣୁ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ ଆପଣଙ୍କର ଯେଉଁ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ ଆପଣ ଡେଭଲପ୍ କରିବେ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକରି ଏଇ ବାସ୍ତୁ ଦୋଷ ନାଁରେ ବରବାଦ ହେବେ? Choice is yours, but I have a small request and a small advice. ଯଦି ଆପଣ ଛୋଟ ମୋଟ ଗୋଟିଏ ଘର କରିଛନ୍ତି ନିଜର କଷ୍ଟ ଅର୍ଜିତ ଧନରେ, ତ ସେଇ ଛୋଟିଆ ଘରଟିକୁ ଭଲ ପାଆନ୍ତୁ, ତାର ସମସ୍ତ କୋଣ ଅନୁକୋଣକୁ ଭଲ ପାଆନ୍ତୁ। ସବୁ ଝରକା, କବାଟ, ଘର, ଷ୍ଟେୟାର କେସ୍, ସିଲିଂ ସବୁଥିରେ ଆପଣ ଭୁଲ ଦେଖନ୍ତୁନି, ଭଲକୁ ଦେଖନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you for watching this video, and I will definitely request you to develop your scientific temper. And till then, I mean, I request you to wait for my next video. Till then, goodbye. Namaskar.